ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ପିଲାମାନଙ୍କର ଯତ୍ନ କେମିତି ନେବା ଦରକାର। କାରଣ ସାଧାରଣତଃ ଆଜିକାଲି ଆମେ ଦେଖୁଛନ୍ତି ଯେ ପିଲାମାନେ ବହୁତ ଜିଦ୍ ପ୍ରକାର ହେଇଯାଉଛନ୍ତି, କିମ୍ବା କିଛି ସମୟ ପରେ ପିଲା ଯେବେ କଲେଜ ଯିବା ଷ୍ଟାର୍ଟ ହଉଛି କିମ୍ବା ବହୁତ ସମୟରେ ଆମେ ଦେଖୁଛନ୍ତି ଯେ ପ୍ୟାରେଣ୍ଟସ ମାନେ ବହୁତ ଟେନସନରେ ରହୁଛନ୍ତି ଯେ ପିଲା ଆମ କଥା ମାନୁନାହାନ୍ତି, ତ ଆମର କଥା କୌଣସି ମାନୁନାହାନ୍ତି, ବଦମାସ ହେଇଯାଉଛନ୍ତି, ତେଣୁ ଆମର ଚିନ୍ତା ବହୁତ ବଢି ଯାଉଛି। ତ ତେଣୁ ଆଜି ଆମେ ଦେଖିବା ଯେ ସାଧାରଣତଃ ପିଲାଙ୍କର ଯତ୍ନ କେମିତି ନେବା ଦରକାର। ତ ସାଧାରଣତଃ ପିଲାଙ୍କର ଯତ୍ନ କେମିତି ନେବା ଦରକାର, ଚାଣକ୍ୟ ପଣ୍ଡିତ ବହୁତ ସୁନ୍ଦର ଭାବରେ ଶ୍ଲୋକରେ ବ୍ୟାଖ୍ୟା କରିଛନ୍ତି। ତ କଣ କହୁଛନ୍ତି? କହୁଛନ୍ତି, ଲାଲୟେତ ପଞ୍ଚ ବର୍ଷାଣି, 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତ ଷୋଡ଼ଶ ବର୍ଷାଣି ମିତ୍ର ପୁତ୍ରେ ମିତ୍ର ବଦ୍ ଆଚରେତ। ତ କଣ କହୁଛନ୍ତି? କହୁଛନ୍ତି 5 ବର୍ଷ ଯାଏଁ ପିଲାକୁ, ଯେତେବେଳେ ଏବେ 5 ବର୍ଷ ହେଇଛି, ତ 5 ବର୍ଷ ଯାଏଁ ପିଲା କଣ କରିବା ଦରକାର ନା ବହୁତ ସ୍ନେହ ଯତ୍ନ ନେବା ଦରକାର, ବହୁତ ସ୍ନେହ ଦେବା ଦରକାର 5 ବର୍ଷ ଯାଏଁ। ତାପରେ କଣ ନା 10 ବର୍ଷାନି ତାଡ଼ୟେତ, ମାନେ ତାପରେ 10 ବର୍ଷ, ମାନେ 5 ବର୍ଷ ପରେ 6 ବର୍ଷରୁ 15 ବର୍ଷ ଯାଏଁ ପିଲା ଯେତେବେଳେ କିଛି ଭୁଲ କରୁଛି, ମାନେ ତାକୁ କିଛି ନା କିଛି ଉପଯୁକ୍ତ ଦଣ୍ଡ ଦବା ଦରକାର। ଭୁଲ କରୁଛି ମାନେ ଦଣ୍ଡ ଦବା ଦରକାର 10 ବର୍ଷ ଯାଏ। ତାପରେ ଯେତେବେଳେ 16 ବର୍ଷ ହେଇଯାଉଛି, ତାପରେ ତାକୁ କେମିତି ହିସାବରେ ମାନେ ସମ୍ପର୍କ ରଖିବା ଦରକାର? ମିତ୍ରବତ, ସାଙ୍ଗ ଭଳି ତା ସହିତ ବ୍ୟବହାର କରିବା ଦରକାର। ତ ଆଜିକାଲି ସାଧାରଣତଃ ଆମେ ଆଜି ଦେଖିବା ପାଞ୍ଚଟି ମାନେ ମୁଖ୍ୟ କଥା। ଯେତେବେଳେ ଆପଣ ଯତ୍ନ ନଉଛନ୍ତି, ଏଇ ପାଞ୍ଚଟି କଥା ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଆପଣ ଯୋଉ ପିଲା ବହୁତ ସୁନ୍ଦର ଜଣେ ମାନେ ବହୁତ ଦାୟିତ୍ୱବାନ ପିଲା ହବା ସହିତ ଏ ସମାଜରେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବି ହେଇପାରିବେ, ବହୁତ ଶୃଙ୍ଖଳିତ ବ୍ୟକ୍ତି ବି ହେଇପାରିବେ, ଆଉ ଜୀବନରେ ବହୁତ ତାଙ୍କୁ ସଫଳତା ବି ମିଳିପାରେ। ତ ଏଇ ପାଞ୍ଚଟା କଥା କଣ ନିହାତି ଧ୍ୟାନ ଦେବା ଦରକାର? ତ ପ୍ରଥମ କଥା ଧ୍ୟାନ ଦେବା ଦରକାର, ପିଲାଙ୍କୁ ଆପଣ ତାଙ୍କ ନିଜ କାମ ନିଜେ କରିବା ପାଇଁ ଦିଅନ୍ତୁ। ମ୍ୟାକ୍ସିମମ୍ କେସେସରେ ଆମେ ଦେଖୁଛନ୍ତି ଯେ ପେରେଣ୍ଟସ ମାନେ ହିଁ ତାଙ୍କ ପିଲାଙ୍କୁ ତାଙ୍କ ନିଜ କାର୍ଯ୍ୟ କରିବା ପାଇଁ ଦଉନାହାନ୍ତି। ନିଜ କାର୍ଯ୍ୟ ମାନେ କଣ? ଯେମିତି ଦେଖନ୍ତୁ, ଧର ଯୋଉ ପିଲା ସ୍କୁଲକୁ ଯାଉଛି, ତ ତା ବ୍ୟାଗ ତ ସେ ପିଲା ନିଜେ ହିଁ ସଜାଡ଼ିବା ଦରକାର ନା। ତ ପିଲା ଏବେ ସ୍କୁଲକୁ ଯାଉଛି, ତା ବ୍ୟାଗ ନିଜେ ନେଇକି ଯିବା ଦରକାର। ତାର ଡ୍ରେସ, ଆପଣଙ୍କ ସମସ୍ତଙ୍କ ଘରେ ତ ନିହାତି ୱାସିଂ ମେସିନ ତ ଥିବ, ତ ପିଲାଟା କଣ ତା ଡ୍ରେସ ଟା ନିଜେ ସଫା କରିପାରିବନି? ତ ନିଜ କପଡା ନିଜେ ଶୁଖେଇବା ଦରକାର। ତ ପିଲା ଆଟଲିଷ୍ଟ ଠିକ ଅଛି, ବହୁତ ଛୋଟ ଅଛି, 5 ବର୍ଷ, 6-7 ବର୍ଷ ଠିକ ଅଛି, କିନ୍ତୁ ତାପରେ ତ ନିଜେ କରିବା ଦରକାର। ତା ଖାଇବା ଯେତେବେଳେ ବାଢିକି ଆଣୁଛି, ନିଜେ ତ ଆଟଲିଷ୍ଟ ପାଣି ଆଣିପାରୁଥିବା ଦରକାର। ତ ଏଇ ଯୋଉ କାର୍ଯ୍ୟ ଗୁଡା, କିମ୍ବା ପଢୁଛି ତ ତାକୁ ପାଣି ଦରକାର, ତ ନିଜେ ଯାଇକି ପାଣି ପିଇବା ଦରକାର। ତ ଏଇ ଯୋଉ କାର୍ଯ୍ୟ, ନିଜ କାର୍ଯ୍ୟ ନିଜେ କରିବା ଦରକାର। ସାଧାରଣତଃ ମହାତ୍ମା ଗାନ୍ଧୀ କହନ୍ତି ଯେ "Do your work yourself." ତ ନିଜ କାର୍ଯ୍ୟ ନିଜେ କରିବା ଦରକାର। ତ ଆମେ ସାଧାରଣତଃ ଭାବନ୍ତି, ନା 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 ନା, ପିଲା କିଛି କାର୍ଯ୍ୟ କରିବା ଦରକାର ନାହିଁ, ତ ୟା ଦ୍ୱାରା କଣ ହବ? କେବଳ ପାଠ ପଢିବ। ଆପଣ ଭାବନ୍ତୁ, 24 ଘଣ୍ଟା କେବଳ ପାଠ ପଢିକି ହିଁ ବ୍ୟକ୍ତି ସଫଳ ହୁଅନ୍ତି? ଆଜିକାଲି ଦେଖନ୍ତୁ, ଯୋଉମାନେ ସବୁଠୁ ବହୁତ ବଡ ବଡ ଲିଡର ହେଇଛନ୍ତି, ସେମାନେ କଣ ବହୁତ ମାନେ ପାଠ ପଢିଛନ୍ତି? ନରେନ୍ଦ୍ର ମୋଦି କଥା ଦେଖନ୍ତୁ, ଧୀରୁଭାଇ ଆମ୍ବାନୀଙ୍କ କଥା ଦେଖନ୍ତୁ, ତ ବହୁତ ସାରା ଏମିତି ଲିଡର ଅଛନ୍ତି, ବହୁତ ଅଧ୍ୟୟନ କରିନାହାନ୍ତି। କିନ୍ତୁ ମେନ୍ ଜିନିଷ କଣ ନା ଦାୟିତ୍ୱବାନ। ତ ପିଲାକୁ ଯଦି ଆପଣ ଦାୟିତ୍ୱବାନ କରିଦେଲେ, ତାହେଲେ ଯେମିତି ହେଲେ ବି ସେ ପିଲା ବହୁତ ଆଗକୁ ଚାଲିଯିବେ। ତେଣୁ ଦାୟିତ୍ୱବାନର ଷ୍ଟାର୍ଟିଂ ପଏଣ୍ଟ କଣ ନା ପ୍ରଥମେ ତା ନିଜ କାର୍ଯ୍ୟ ନିଜେ କରିବା ପାଇଁ ଦିଅନ୍ତୁ। ମୁଖ୍ୟତଃ ପ୍ୟାରେଣ୍ଟସ ମାନେ ଏଇଥିପାଇଁ ନିଜ କାର୍ଯ୍ୟ କରିବା ପାଇଁ ଦଉନାହାନ୍ତି ଯେ ଆମ ଘରେ କଣ ଅଛି ନା ସମସ୍ତେ ଏତେ କାର୍ଯ୍ୟରେ ଲିପ୍ତ ନାହାନ୍ତି, ଚାକର ଚାକରାଣୀ ରହୁଛନ୍ତି। ତେଣୁ ଆମେ ଭାବୁଛୁ ଯେ ପିଲାଙ୍କୁ କିଛି ବି କାର୍ଯ୍ୟ କରିବା ପାଇଁ ଦିଅନ୍ତୁନି। ତେଣୁ ପିଲା ବଡ ହେଲା ପରେ କିଛି କାର୍ଯ୍ୟ କରିବା ଶିଖି ହିଁ ନାହିଁ। ତ ପ୍ରଥମ ତେଣୁ ନିଶ୍ଚିତ ମାତ୍ରାରେ ଧ୍ୟାନ ଦିଅନ୍ତୁ ଯେ ପିଲାକୁ ଯଦି ଚାହୁଁଛନ୍ତି ଆଗରେ ବହୁତ ବଡ ହବାର ଅଛି କିମ୍ବା ବହୁତ କିଛି କରିବାର ଅଛି, ଦାୟିତ୍ୱବାନ ହବାର ଅଛି, ତାହେଲେ ନିଜ କାର୍ଯ୍ୟ ନିଜେ କରିବା ପାଇଁ ଦିଅନ୍ତୁ। ମୋର ତ ମନେ ଅଛି, ମୁଁ ଯେତେବେଳେ ବହୁତ ଛୋଟ ପିଲା ଥିଲି, ମାନେ ହୁଏତ ଦ୍ୱିତୀୟ ତୃତୀୟ କ୍ଲାସ ପଢୁଥିଲି, ତ ସେତେବେଳେ ଟାଇମରେ ମୋର ନିଜର ମନେ ଅଛି, ମୋ ନିଜ କପଡା ନିଜେ ନିଏ ସଫା କରେ। ଆଉ ସେତେବେଳେ ଆମର ତ ୱାସିଂ ମେସିନ ଏସବୁ କିଛି ବି ନଥିଲା। ତ ଆମେ ଯାଉ ସେ ଯୋଉ ନଳକୂପ ପାଖରେ, ତ କପଡା ହିଁ ସଫା କରିବୁ, ଶୁଖେଇବୁ। ତେଣୁ ଦାୟିତ୍ୱବାନ ହବା ଦରକାର ପିଲା। ପ୍ରଥମ ଜିନିଷ ହଉଛି ଯେ ଆପଣ ପିଲାକୁ ନିଜ କାର୍ଯ୍ୟ ନିଜେ କରିବା ପାଇଁ ଦିଅନ୍ତୁ। ଆଉ ଯଦି ନ କରିବା ପାଇଁ ଦଉଛନ୍ତି, ତ ନିଶ୍ଚିତ ମାତ୍ରାରେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆପଣ ପିଲା ଆପଣଙ୍କ ଉପରେ ବୋଝ ହେଇକି ରହିବ। ପ୍ରଥମ ଜିନିଷ ଧ୍ୟାନ ଦିଅନ୍ତୁ, ନିଜ କାମ ନିଜ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ। ସେକେଣ୍ଡ ଜିନିଷକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ ଯେ ପିଲାକୁ କୌଣସି ହିସାବରେ ଜିଦଖୋର କରିବା ପାଇଁ ଦିଅନ୍ତୁନି। କୌଣସି ହିସାବରେ ବି ଜିଦଖୋର କରିବା ପାଇଁ ଦିଅନ୍ତୁନି। ସାଧାରଣତଃ ପିଲାଙ୍କର ତ ସ୍ୱଭାବ, ସେମାନେ ଜିଦ୍ କରିବେ।
କୌଣସି ବି ଜିନିଷ ପାଇଁ ସେମାନେ ଜିଦ୍ କରିବେ, ଠିକ ଅଛି, ଯୋଉ ଜିନିଷ ତା ନିହାତି ଦରକାର କିମ୍ବା କିଛି ଖେଳଣା ଅଛି, ଠିକ ଅଛି, ଆପଣ ଦବା ଦରକାର। କିନ୍ତୁ ଯେତେବେଳେ ଦେଖୁଛନ୍ତି ଏଇ ଯୋଉ ଜିଦ୍ଟା ତା ପାଇଁ ଉପଯୁକ୍ତ ନୁହେଁ, ନିଶ୍ଚିତ ମାତ୍ରାରେ ତାକୁ ସେଇଠି ବନ୍ଦ କରନ୍ତୁ। ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇ ଯୋଉ ଜିଦ୍ଟା ସାଧାରଣତଃ ପିଲାକୁ କେମିତି ଖରାପ କରିବ। ତ ଯେତେବେଳେ ସେ ଜିଦ୍ ଧରୁଛି କିମ୍ବା ଯେତେବେଳେ ସେ ଜିଦ୍ ଧରୁଛି ଯେ ଏଇ ଜିନିଷଟା ଏତେ ବି ଦରକାର ନାହିଁ, ତଥାପି ମୁଁ ଜିଦ୍ ଧରୁଛି, ତ ଏଇ ଯୋଉ ଜିଦ୍ଟା ଆପଣ ଯଦି ପରିପୂର୍ଣ୍ଣ କଲେ, ତା ମାନେ ତାର ଯୋଉ ହ୍ୟୁମାନ ସାଇକୋଲୋଜିଟା ଏଇଆ ଯେ ସିଏ ବୁଝିଦବ ଯେ ମୋ ବାପା ମା ମାନେ ମୁଁ ଯାହା କହିବି ସେମାନେ ମାନିବା ପାଇଁ ବାଧ୍ୟ। ତେଣୁ ମୁଁ ଏବେ ବାପା ମାଙ୍କୁ ଆଉ ଡରିବାକୁ କିଛି ଦରକାର ହିଁ ନାହିଁ, ମୁଁ ଯାହା କହିବି ସେମାନେ ବାଧ୍ୟ। ତେଣୁ ଧୀରେ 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 ତାର ଜିଦ୍ କରିବାର ଯୋଉ ମାନେ ଜିଦ୍ କରିବାର ଇଚ୍ଛାଟା ବହୁତ ବୃଦ୍ଧି ବୃଦ୍ଧି ହେଇଯିବ। ଆଉ ଗୋଟେ ସାଧାରଣତଃ ମନେ ରଖନ୍ତୁ, ଯେତେବେଳେ ଆପଣ ଭାବୁଛନ୍ତି ଯେ ଯେକୌଣସି ଇଚ୍ଛା, ଆଉ ଏଇଟା ସବୁବେଳେ ମନେ ରଖନ୍ତୁ ଯେ ଆମେ ସବୁବେଳେ ପିଲାଙ୍କର ଯାହା ବି ଜିଦ୍ କରୁଛେ, ଆମେ ଏଇଥିପାଇଁ ପୂରଣ କରୁଛନ୍ତି, ଆମେ ଭାବୁଛନ୍ତି ଆମ ପାଖରେ ତ ବହୁତ ଅର୍ଥ ଅଛି ନା, ତେଣୁ ପିଲାଟା ମାଗୁଛି, ଠିକ ଅଛି, ଦେଇଦେବା। ଯେ ଅର୍ଥ ଦ୍ଵାରା ଯେ ସବୁ କିଛି ଆପଣ ପ୍ରାପ୍ତ ହେଇଛି, ସେମିତି କିଛି ନୁହେଁ। କିମ୍ବା ଆପଣ ଦେଖନ୍ତୁ, ଯଦି ପ୍ରାୟତଃ ଯେତେ ବି ଜଣ ଆପଣ ଶୁଣୁଥିବେ, ପ୍ରାୟତଃ ଆପଣ ଦେଖନ୍ତୁ ସମସ୍ତେ ମଧ୍ୟବିତ୍ତ ପରିବାରରୁ ଆସିଥିବେ ଆଉ ମ୍ୟାକ୍ସିମମ୍ ପ୍ରାୟତଃ ଗ୍ରାମୀଣ ଅଞ୍ଚଳରୁ ଆସିଥିବେ। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଛୋଟ ହେଇଥିଲେ, ଆପଣ ବାପା ମା ଆପଣଙ୍କୁ ଡରୁଥିଲେ କି ଆପଣ ବାପା ମାଙ୍କୁ ଡରୁଥିଲେ? ଆଉ ଆଜିର ସମୟରେ 99% ବାପା ମା ତାଙ୍କ ପିଲାଙ୍କୁ ଡରୁଛନ୍ତି। ତ ଆପଣ ଭାବନ୍ତୁ, ଯଦି ପିଲାଙ୍କୁ ଆପଣ ଡରୁଛନ୍ତି, ପିଲା ଜାଣିଛି ଯେ ମୁଁ ବାପା ମାଙ୍କୁ ଡରେଇ ପାରିବି, ତାହେଲେ ସିଏ ହୁଏତ ଆଗ ସମୟରେ ଯାଇକି ଜଣେ ସତରେ ସେତିକି ଦାୟିତ୍ୱବାନ ପିଲା ହେବେ, ବାପା ମାଙ୍କର ଯତ୍ନ ନେବେ, ସମାଜର ସେମିତି ଯତ୍ନ ନେବେ ବୋଲି ଆପଣ ଭାବୁଛନ୍ତି? ତ ନିଶ୍ଚିତ ମାତ୍ରାରେ ଆପଣ ଯଦି ଭାବୁଛନ୍ତି ଯେ କୌଣସି ନିଜ ପିଲାକୁ ଦାୟିତ୍ୱବାନ କରିବା ପାଇଁ, ଏକ ଉତ୍ତମ ମାନେ ପିଲା ବନେଇବା ପାଇଁ, ତେଣୁ ନିଶ୍ଚିତ ମାତ୍ରାରେ ପିଲାଙ୍କର ଛୋଟ ସମୟରେ ବାପା ମାଙ୍କର ଡର କିଛି ମାତ୍ରାରେ ରହିବା ତ ଦରକାର। ତେଣୁ ସବୁ ଜିଦ୍ ପୂରଣ କରିବା ନିହାତି ଆବଶ୍ୟକ ନୁହେଁ। ଆଉ ସବୁ ଜିଦ୍ ପୂରଣ କଲା ମାନେ ଧୀରେ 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 ପିଲାଙ୍କର ଭୟ ଆପଣଙ୍କ ପ୍ରତି ପୁରା ମାତ୍ରାରେ କମିଯିବ। ତେଣୁ ସିଏ ଏବେ ଚାହିଁବ ଯେ ମୁଁ ଯାହା ଇଚ୍ଛା ହଉଛି ତାହା କରିବି। ଆଉ ସାଧାରଣତଃ ଛୋଟ ପିଲାଙ୍କ ଅବସ୍ଥାରେ ସେମାନଙ୍କୁ ବିଭିନ୍ନ ପ୍ରକାର ଖରାପ ଇଚ୍ଛା ଆସିବ ହିଁ ଧୀରେ ଧୀରେ। ସେକେଣ୍ଡ ଜିନିଷ ଦେଖନ୍ତୁ, ତ ଏବେ କିଛି ବର୍ଷ ଧରି ଆପଣ ସ୍କୁଲ କଲେଜ ବି ଯାଆନ୍ତୁ, ମୁଁ ତ ବହୁତ ସାରା ସ୍କୁଲ ଯାଉଛି, ସ୍କୁଲର ପ୍ରିନ୍ସିପାଲ ମାନେ ବି ବହୁତ ଟେନସନ। ତ ପ୍ରିନ୍ସିପାଲ ମାନେ ବି ଟେନସନ ଯେ ବହୁତ ସମୟରେ ଏମିତି ହଉଛି ଯେ ପ୍ୟାରେଣ୍ଟ ଯାଉଛନ୍ତି ସ୍କୁଲକୁ, ତ ସ୍କୁଲକୁ ଯାଇକି ପିଲାଙ୍କୁ ଟିଚର ମାନଙ୍କୁ କହୁଛନ୍ତି ଯେ ଯେହେତୁ ଆମେ ପେମେଣ୍ଟ ଦଉଛୁ, ତେଣୁ ଆପଣ ଠିକ କରିଦିଅନ୍ତୁ। କେମିତି ଜଣେ ଟିଚର ବି କେମିତି ସବୁ ଠିକ କରିପାରିବେ? ତ ପ୍ରଥମ କଥା ହଉଛି କଣ ନା, ସେକେଣ୍ଡ କଥା ନା, ଜିଦ୍ଟା କେବେ ବି ତାକୁ ରଖିବା ପାଇଁ ଦିଅନ୍ତୁନି। ଯୋଉ ପର୍ଟିକୁଲାର ଜିଦ୍ ଦେଖୁଛନ୍ତି ଏଇଟା ଏକଦମ ଉପଯୁକ୍ତ ନୁହେଁ, ନିଶ୍ଚିତ ମାତ୍ରାରେ ତାକୁ ସେଇଠି ମାନେ ବନ୍ଦ କରନ୍ତୁ। ୟାର କଣ ପରବର୍ତ୍ତୀ ସମୟରେ ଅସୁବିଧା କଣ ହବ ଦେଖନ୍ତୁ। ତ ଏବେ ଟାଇପରେ କଣ ହଉଛି, ପ୍ରାୟ ସ୍କୁଲ ମାନଙ୍କରେ ବି ହେଇଗଲାଣି, ପ୍ୟାରେଣ୍ଟସ ମାନେ ଏତେ ମାତ୍ରାରେ ଓଭର କେୟାରିଂ ଯେ ପିଲା କୌଣସି ହିସାବରେ ଯେମିତି ମନ ଦୁଃଖ ନୁହେଁ, ସବୁ ସମୟରେ ଯେମିତି ସୁଖ, ସବୁ ସମୟରେ ମାନେ ବହୁତ ତାକୁ ଯାହା ଚାହୁଁଛି ଦେଇ ଦିଆଯାଉ। ତ ସେଇ ହିସାବରେ ଦେଖନ୍ତୁ, ଏବେ ସ୍କୁଲରେ କୌଣସି କମ୍ପିଟିସନ ହଉଛି, ତ ଏବେ ସବୁ ରହୁଛି କନସୋଲେସନ ପ୍ରାଇଜ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତ ହେଲେ, କିନ୍ତୁ ଯେତେ ଜଣ ପାର୍ଟିସିପେଟ କରୁଛନ୍ତି ସମସ୍ତଙ୍କୁ କନସୋଲେସନ ପ୍ରାଇଜ ଦରକାର, ନହେଲେ ଆମ ପିଲା ସେ ଯୋଉ ଫେଲୁଅରଟାକୁ ଟଲରେଟ ହିଁ କରିପାରୁନି। ତ ଠିକ ଅଛି, ଆଜିର ଅବସ୍ଥାରେ ଆପଣ ଇଏ ଦେଖୁଛନ୍ତି, ତ ପିଲାଟାକୁ ଆମେ ଯଦି ଏମିତି ହିସାବରେ ଅଭ୍ୟସ୍ତ କରେଇଥାନ୍ତି, ତ ପରବର୍ତ୍ତୀ ସମୟରେ ପିଲା ଯେତେବେଳେ ବଡ ହବ, ସ୍କୁଲ କଲେଜ ଯିବ, ହୁଏତ କୋଉ କୋଉ ହୁଏତ କାହା ସହିତ ତାର ସମ୍ପର୍କ ଗଢିଲା, ତ ସେ ସମ୍ପର୍କ ଯଦି ସେ ପିଲା ଅନ୍ୟ ପିଲା ଯଦି ରାଜି ନହେଲା, ତ ଇଏ ତ ସେ ଫେଲୁଅରଟାକୁ ଆକ୍ସେପ୍ଟ କରିପାରିବନି। କିମ୍ବା ପରବର୍ତ୍ତୀ ସମୟରେ କୌଣସି ଗୋଟେ ଏକ୍ଜାମ ଦେଲା, ଏକ୍ଜାମରେ ପାସ୍ କରିପାରିଲାନି, ତ ଏଇ ଯୋଉ ଫେଲୁଅରଟାକୁ ତ ଆକ୍ସେପ୍ଟ କରିପାରିବନି। ପିଲା ବଡ ହେଲା ପରେ ତ ପୁଅ ହୁଏତ ଗୋଟେ ଝିଅ ପ୍ରତି କିମ୍ବା ଝିଅଟେ ପୁଅ ପ୍ରତି ଆକର୍ଷିତ ହେବା ସ୍ୱାଭାବିକ। ତ ଆକର୍ଷିତ ହେଲା, ଅନ୍ୟ ପିଲାଟା ଯଦି ଆକ୍ସେପ୍ଟ ନ କଲା, ତାହେଲେ ଇଏ ତ ସେ ଜିନିଷଟା ଆକ୍ସେପ୍ଟ କରିପାରିବନି। ତ ଏମିତି ବହୁତ କେସେସରେ ହଉଛି। ଏବେ ସାଧାରଣତଃ ସ୍କୁଲ କଲେଜ ଗୁଡା ଗଲା ମାନେ ତ ବହୁତ ସାରା ଟିଚର ମାନେ କହୁଛନ୍ତି ଯେ ଆମ ଏଠିର ପିଲାମାନେ ସବୁ ଡିପ୍ରେସରେ ଅଛନ୍ତି, ବହୁତ ସାରା ପିଲା ସୁଇସାଇଡ କରିଦଉଛନ୍ତି। କୋଉଥିପାଇଁ? ହୁଏତ ରିଲେସନସିପରେ ଫେଲ ହେଇଗଲେ। ତ ସେଠି କଣ ଆପଣ ସବୁ ଜିନିଷ ଧ୍ୟାନ ଦେଇପାରିବେ ଯେ ପିଲା ଯାହା ଚାହୁଁଛି ତାକୁ ମିଳିଯିବା ଦରକାର? ହେଇପାରିବନି। ଆଉ ସାଧାରଣତଃ ଦେଖିବେ, ସେଇ ବ୍ୟକ୍ତି ହିଁ ବହୁତ ସଫଳ ଯୋଉ ବ୍ୟକ୍ତି ଜୀବନରେ ବହୁତ କିଛି ସହ୍ୟ କରିଛନ୍ତି। ତ ସହ୍ୟ କରିବାର ଶକ୍ତି ଯଦି ପିଲା ପାଖରେ ନାହିଁ, ତାମାନେ ଆମେ କୌଣସି ନା କୌଣସି ଉପାୟରେ ପିଲା ଯାହା ଚାହୁଁଛି ଯେତେବେଳେ ଦଉଛନ୍ତି, ତ ଆମ ପିଲାକୁ ଆମେ ଦୁର୍ବଳ କରିଦଉଛନ୍ତି। ଆମେ କେବେ ବି ପିଲାକୁ ବହୁତ ମାନେ ସଠିକ ଭାବରେ ତିଆରି କରିପାରୁନାହାନ୍ତି। କିଛି କିଛି ଜିନିଷ ଦବାର ଅଛି, ସେମିତି ନୁହେଁ କିଛି ବି ଦବାର ନାହିଁ, ଦବାର ଅଛି।
କିନ୍ତୁ ଯୋଉ ଜିନିଷ ଅଧିକ ମାତ୍ରାରେ ଯିଏ ଯୋଉଟା ଠିକ ନୁହେଁ, ଆମେ ଯେତେବେଳେ ଦଉଛନ୍ତି ଯେ ପିଲାଟା ମନ ଦୁଃଖ କରିବ, କେମିତି ସେଟା ହବ? ପିଲାକୁ ଯାହା ବି ହେଲେ ତାକୁ ଖୁସିରେ ରଖିବାର, ସବୁବେଳେ ଖୁସି ଖୁସିରେ ରଖିବାର ଅଛି ମାନେ ନୁହେଁ ଯେ ପିଲାକୁ ଆମେ ଠିକ ଯତ୍ନ ନଉଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ବହୁତ ଅସୁବିଧା ହେଇପାରେ। ତୃତୀୟ ଜିନିଷ ଦେଖନ୍ତୁ, ତୃତୀୟ ଜିନିଷ ସବୁଠୁ ଏବେ ସମୟରେ ବଡ ଅସୁବିଧା ହଉଛି ଯେ ଆଜିର ପ୍ରାୟତଃ ପେରେଣ୍ଟସ ମାନେ ଧ୍ୟାନ ଦଉଛନ୍ତି ପିଲା କେବଳ ପାଠ ପଢିବାର ଅଛି, ଆଉ କିଛି କରିବାର ନାହିଁ, କେବଳ ପାଠ ପଢିବାର ଅଛି ଆଉ ମାର୍କ ରଖିବାର ଅଛି। ଦେଖନ୍ତୁ, ସାଧାରଣତଃ ଜୀବନରେ ସଫଳ ହେବା ପାଇଁ ବିଦ୍ୟା ଅର୍ଜନ କରିବା ନିଶ୍ଚିତ ଦରକାର, ମାର୍କ ରଖିବା ନିଶ୍ଚିତ ଦରକାର, ଚାକିରି କରିବା ନିଶ୍ଚିତ ଦରକାର। କିନ୍ତୁ ଆପଣ ନିଜେ ବି ଅନୁଭବ କରନ୍ତୁ, ଚାକିରି କରିବା, ଅର୍ଥ ଉପାର୍ଜନ କରିବା ଆପଣ ଜୀବନର ଏଇଟା 30%, ଆହୁରି 70% ରହିଲାଣି ଆଉ ବିଭିନ୍ନ ଜିନିଷ। ଆପଣ ନିଜ ମନକୁ ନିୟନ୍ତ୍ରଣ କରିବା, ଲୋକମାନଙ୍କ ସହିତ ଠିକ ସେ ବ୍ୟବହାର କରିବା, ପରିବାରରେ ସମସ୍ତଙ୍କ ସହିତ ମିଳିମିଶିକି ରହିବା, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ବହୁତ ସାରା ଆଡଜଷ୍ଟମେଣ୍ଟକୁ ବି କରିବା, ଅଣ୍ଡରଷ୍ଟାଣ୍ଡିଂ, ଅନ୍ୟ କଥା ବୁଝିବା କିମ୍ବା ସମାଜ ପାଇଁ କିଛି କରିବା। ତ ଏ ଜିନିଷ ଦେଖନ୍ତୁ, ଜଷ୍ଟ ପାଠ ପଢିକି ମାର୍କ ରଖିଦେବା, ଚାକିରି କରିଦେବା, ଏଇ 30%, କିନ୍ତୁ 70% ରହିଲା ଅନ୍ୟ ଜିନିଷ। ଆଉ ଏଇ ଯୋଉ 70% ସାଧାରଣତଃ ଅନ୍ୟ ଜିନିଷ ଆପଣ ଦେଖିବେ ସାଧାରଣତଃ ପଢିକି ହିଁ ମିଳେନି। ଦେଖନ୍ତୁ ଯେ ଯୋଉମାନେ ପେରେଣ୍ଟସ ଅଛନ୍ତି, ଆମେ ପ୍ରାୟତଃ ସମସ୍ତେ ଗ୍ରାମୀଣ ପରିବେଶରୁ ଆସିଛନ୍ତି, ମଧ୍ୟବିତ୍ତ ପରିବେଶରୁ ଆସିଛନ୍ତି। ଆମେ ଦେଖିଛନ୍ତି ଯେ ଆମେ ଯେତେବେଳେ ଛୋଟ ଥିଲେ, ବାପା ମା ହୁଏତ ବହୁତ କମ ଅର୍ଥ ଉପାର୍ଜନ କରୁଥିଲେ। ଆଉ ସେତେବେଳେ ହୁଏତ ଚାରି ପାଞ୍ଚ ଜଣ ଭାଇ ଭଉଣୀ ବି ଥିବେ, ପଢିବା ବେଳେ ବହୁତ ଆଡଜଷ୍ଟମେଣ୍ଟ ହେଇଥିବ। ଆଉ ତ ଏଇ ଯୋଉ ସାଧାରଣତଃ ମୁଁ କହିଲି ଯେ କେବଳ ପଢିବା ନୁହେଁ, ଆଉ କଣ କଣ ଜିନିଷରେ ଇନଭଲଭ ହବା ଦରକାର ନା, ଯେତେ ରିଲେଟିଭଙ୍କ ଘରକୁ ଯିବା ଦରକାର, ଫଙ୍କସନରେ ଇନଭଲଭ ହବା ଦରକାର, ବିଭିନ୍ନ ବ୍ୟକ୍ତିଙ୍କ ସହିତ ମିଶିବା ଦରକାର, ସମ୍ବନ୍ଧୀ ମାନେ ଯେତେବେଳେ ଆମ ଘରକୁ ଆସୁଛନ୍ତି ତାଙ୍କ ସହିତ ମିଶିବା ଦରକାର। ତ ଆଜିକାଲିର ପିଲାମାନେ ପ୍ରାୟତଃ ସେମାନେ ମିଶିବା ପାଇଁ ରାଜି ହଉନାହାନ୍ତି। ସେମାନେ କେବଳ ତାଙ୍କ ଷ୍ଟଡି ରୁମରେ ବସିକି ମୋବାଇଲଟାକୁ ଟିପୁଛନ୍ତି, ସେ ମିଶି ପାରୁନାହାନ୍ତି। କାହିଁକି ମିଶି ପାରୁନାହାନ୍ତି ନା, ଆମେ ସବୁବେଳେ ପାଇଁ ଦେଖିଛନ୍ତି ଯେ କେବଳ ପିଲା ସ୍କୁଲ ଯିବ, ପାଠ ପଢିବ, ବାସ୍। କେବେ ଯଦି କୋଉଠି ମାଉସୀ ଘରେ ଫଙ୍କସନ ହଉଛି ଯିବାର ନାହିଁ, ମାମୁଁ ଘରେ ଫଙ୍କସନ ହଉଛି ଯିବାର ନାହିଁ, କିମ୍ବା ସେ ଅଜା ଘରକୁ ଯିବାର ନାହିଁ, କିମ୍ବା ଆମେ ଦେଖୁଛନ୍ତି ତାର ଜେଜେମା ଜେଜେବାପା ସେମିତି ଆସୁନାହାନ୍ତି। ତେଣୁ ଯେତେବେଳେ ସିଏ ବ୍ୟକ୍ତିଙ୍କ ସହିତ ଏତେ ମିଶିବାକୁ ପାଉନି, ତା ଦ୍ଵାରା କଣ ହଉଛି, ସାଧାରଣତଃ ସେ ହ୍ୟୁମାନର ଇମୋସନଟା କଣ ବୁଝିପାରୁନି। ଆପଣ ଦେଖନ୍ତୁ, ଆଜିକାଲିର ପିଲାମାନେ ପ୍ରାୟତଃ ମେକାନିକାଲ ଟାଇପର। ଆପଣ ଦେଖନ୍ତୁ, ସେ ମୋବାଇଲ ଟିପି ଦବେ, କମ୍ପ୍ୟୁଟରରେ କରିଦଉଛି, କିନ୍ତୁ ଦେଖନ୍ତୁ ସେ ଲୋକମାନଙ୍କ ସହିତ ଠିକ ସେ ମିଶି ପାରୁନି। ମିଶି ତ ପାରୁନି, ଆଉ ଜଣେ ଲୋକ ଯେତେବେଳେ ଭାଙ୍ଗି ପଡିଥିବ ତାକୁ ସମ୍ବେଦନା କଣ ସେ ଦବ? କାଲି ହୁଏତ କାହାର କଣ ହେଇଯାଇଛି, ସମ୍ବେଦନା କଣ ଦବ? ଆଉ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ କୋଉଠି ଯାଇକି ଚାକିରି କରିଗଲା କି କଣ କରିଗଲା, ବାପା ମା ଯେତେବେଳେ ଏବେ ସାହାଯ୍ୟ ଲୋଡୁଥିବେ କିମ୍ବା ପିଲାଟା ଟିକେ ଆସିଲେ ଭଲ କଥା କହିଲେ କିମ୍ବା ଯତ୍ନ ନେଲେ ଠିକ ହବ, ତ ସେ ସେଇ ଜିନିଷଟା ତ ଶିଖି ହିଁ ନାହିଁ ନା। ସାଧାରଣତଃ ଗୋଟେ ବ୍ୟକ୍ତି, ସାଧାରଣତଃ ଏଇ ଯୋଉ ଗୋଟେ ମନୁଷ୍ୟ ଭିତରେ ଯୋଉ ଇମୋସନଟା ଅଛି, ସେ ସେଇ ଜିନିଷଟା ତ ଏତେ ଜାଣି ହିଁ ପାରିଲାନି। କାରଣ ପୂର୍ବବର୍ତ୍ତୀ ସମୟରେ କଣ ହୁଏ, ଯେତେବେଳେ ଚାରି ପାଞ୍ଚ ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ତ ଆପଣ ଦେଖୁଛନ୍ତି ଭଉଣୀ କେତେ ଷ୍ଟ୍ରଗଲ କରିକି କଲେଜ ଯାଉଛନ୍ତି, ସେ ଯୋଉଟା ଚାହୁଁଛନ୍ତି ମିଳିପାରୁନି, ଆପଣ ଦେଖୁଛନ୍ତି, କଥା ହଉଛନ୍ତି, କିମ୍ବା ଆପଣ ମାଉସୀ ଘରକୁ ଯାଇଛନ୍ତି, ସେଠି ବି ଦେଖିଲେ ମାଉସୀଙ୍କ ପୁଅ, ମାଉସୀଙ୍କ ଝିଅ, ତ ଏଇ ଯୋଉ ସବୁ ମିଶିଲେ ନା, ଏଇଠୁ ତ ହ୍ୟୁମାନ ଇମୋସନଟା ମାନେ ଶିଖିବାକୁ ମିଳେ ନା। ଆଉ ଏଇ ହ୍ୟୁମାନ ଇମୋସନଟା ଆପଣ ଦେଖନ୍ତୁ କେତେ ଏବେ ଟାଇମରେ ଆପଣଙ୍କୁ ଅନ୍ୟର କଷ୍ଟଟା, ଅନ୍ୟର ଯନ୍ତ୍ରଣାଟା କେତେ ବୁଝିବା ପାଇଁ ସକ୍ଷମ ହଉଛି, କିମ୍ବା ଏଇ ଯୋଉ ଜିନିଷଟା ସାଧାରଣତଃ ଗୋଟେ ପାରିବାରିକ ସମ୍ପର୍କରେ ବହୁତ ସାହାଯ୍ୟ କରୁଛି। ଆପଣ ଅନ୍ୟର ଦୁଃଖଟା ବୁଝି ପାରୁଛନ୍ତି, ଅନ୍ୟର କଥାଟା ବୁଝି ପାରୁଛନ୍ତି। କିନ୍ତୁ ସାଧାରଣତଃ ଆଜିର ପିଲା ଯେହେତୁ ଏଇ ଜିନିଷ ନାହିଁ, ତେଣୁ ସେଲଫିଶ ହେଇଯାଉଛନ୍ତି ଯେ ମତେ ଏଇଟା ଦରକାର, ବାସ୍ କାମ ଶେଷ, ମୁଁ କିଛି ବୁଝିବା ପାଇଁ ଚାହୁଁନି। ତ ଏଇ ଜିନିଷ କେବେ ବି ହବା ଦରକାର ନୁହେଁ। ତେଣୁ ସେଇଥିପାଇଁ ସାଧାରଣତଃ ପଢିବା ତ ଠିକ ଅଛି, କିନ୍ତୁ ପ୍ରାୟତଃ ସମ୍ପର୍କରେ କେମିତି ବିଭିନ୍ନ ରିଲେଟିଭଙ୍କ ଘରକୁ ଯିବା, ରିଲେଟିଭ ଯେତେବେଳେ ଆସୁଛନ୍ତି ତାଙ୍କ ସହିତ କେମିତି କଥାବାର୍ତ୍ତା ହବା ଦରକାର, ଭାଇ ଭଉଣୀ ମାନଙ୍କ ସହିତ କେମିତି ମିଶିବା ଦରକାର। ତ ପ୍ରାୟତଃ ସମ୍ବନ୍ଧୀ ମାନଙ୍କ ସହିତ ମିଶାନ୍ତୁ ତାକୁ, ପରିବାରର ଲୋକଙ୍କ ସହିତ ମିଶାନ୍ତୁ, ବହୁତ ଛୋଟବେଳୁ ମିଶାନ୍ତୁ, ଠିକ ହେଇଯିବେ। ଆମେ ପ୍ରାୟତଃ ମୁଁ ଦେଖିଛି ପେରେଣ୍ଟସ ମାନେ ହିଁ ପିଲାଙ୍କୁ ବିଗାଡି ଦଉଛନ୍ତି। ପେରେଣ୍ଟସ ମାନେ କେବଳ କହୁଛନ୍ତି ଯେ ମୋ ପିଲା କେବଳ ପାଠ ପଢିବ, ମାର୍କ ରଖିବ। ତ କେବେ ବି ହବା କଥା ନୁହେଁ। ତାପରେ ଏବେ ଚତୁର୍ଥ ପଏଣ୍ଟ ହଉଛି, ଦେଖନ୍ତୁ ଯେ ପ୍ରାୟତଃ ଆମେ କଣ କରୁଛନ୍ତି, ଏଇ ଯୋଉ ପଢିବା ବାହାନାରେ ପିଲାକୁ କୌଣସି କିଛି ଜିନିଷରେ ଇନଭଲଭ କରିବା ପାଇଁ ଦଉନାହାନ୍ତି। ଯେମିତିକି ସାଧାରଣତଃ ପିଲା ଏବେ 10-12 ବର୍ଷର ପିଲା ହେଇଗଲା, ତ ତାକୁ କେବେ କେବେ ତ ପଠେଇବା ଦରକାର ନା। ଠିକ ଅଛି, ପାଖରେ ଗ୍ରୋସରୀଟା କେମିତି କିଣିକି ଆଣା ହେଇପାରିବ, କିମ୍ବା ପାଖରେ ଗୋଟେ ପରିବା ଦୋକାନ ଅଛି, ପରିବା ଦୋକାନରୁ ପରିବାଟା କେମିତି କିଣା ହେଇକି ଆସିପାରିବ। କିମ୍ବା ତାର ଗୋଟେ ପେନ୍ ଦରକାର, ସେ ପେନ୍ଟା ଯାଇକି ଦୋକାନରୁ କିଣିକି ଆଣିବ। ତାକୁ ଗୋଟେ କଣ ଦରକାର ଯିବ। ତ ୟା ଦ୍ଵାରା କଣ ହବ ନା, ଧୀରେ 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 ସେ ମାନେ ସମାଜର ଆଗକୁ ଗଲେ କଣ କଣ ଦାୟିତ୍ୱ ତାକୁ ନବାକୁ ପଡିବ, ସେ ଧୀରେ ଧୀରେ ଶିଖିଯିବ ସେ ସବୁ ଜିନିଷ। ଆଉ ସବୁ ପିଲା ଏଇଟା ଚାହାନ୍ତି। କୌଣସି ପିଲା ଚାହାନ୍ତିନି ଯେ ସବୁବେଳେ ପାଇଁ ବସିକି ପଢିବା ପାଇଁ। ଆମେ ହିଁ ତାକୁ ଜବରଦସ୍ତି କରୁଛୁ, ତୁ କେବଳ ପଢ, ତୋର ଯାହା ଦରକାର ଆମେ ଆଣିକି ଦବୁ। ତ ଆଜିର ପିଲା, ଗୋଟେ ପିଲା ଧର ଯୋଉ 15 ବର୍ଷ ପିଲାକୁ ତାକୁ କୁହନ୍ତୁ ଯେ ଆପଣ ଯାଇକି ଗୋଟେ ପରିବାଟା କିଣିକି ଆଣ କିମ୍ବା ଗ୍ରୋସରୀ କିଣିକି ଆସି, କିଣିକି ଆଣିପାରିବନି। ତ ଆଜି ଯଦି ସେ କିଣିକି ଆଣି ପାରୁନି, ଆଜି 15 ବର୍ଷର ପିଲାଟା ହେଇଯାଇଛି, ତ କାଲି ହୁଏତ ସେ ଇଞ୍ଜିନିୟରିଂ ପାସ୍ କଲା ପରେ ଯେତେବେଳେ ଅନ୍ୟ ଜାଗାକୁ ଯିବ, ଆପଣମାନେ ତ ଥିବେ, ତ ସେଠି ଯାଇ କେମିତି ସର୍ଭାଇଭ କରିବ? ସେଇଥିପାଇଁ ପିଲାକୁ ଏଇ ଚାରିଟା ଜିନିଷ ନିଶ୍ଚିତ ମାତ୍ରାରେ ଶିଖାନ୍ତୁ। ଆଉ ଆମେ ତ ଦେଖିଛୁ, ବହୁତ ଛୋଟ ବେଳେ ଆମେ ସବୁ ବିଭିନ୍ନ ଜାଗାକୁ ଯାଉଥିଲୁ, ସେ ପରିବା କିଣିବାକୁ ଯାଉଥିଲୁ, ଏଇଟା ଯାଉଥିଲୁ, ସେଟା ବହୁତ ଅଳ୍ପ ବୟସରେ। ସାଧାରଣତଃ ଆମେ ଯେତେବେଳେ ସ୍କୁଲ ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ କେତେ ବଜାର ପଳେଇ ଯାଉଥିଲୁ, 3-4 କିଲୋମିଟର ସାଇକେଲ ଧରିକି ପରିବା ଅଣାଯିବ, ଇଏ ଅଣାଯିବ। ତ ତା ଦେହରେ ବହୁତ କିଛି ଶିଖିବାକୁ ମିଳେ। କେବଳ ପାଠ ପଢିଲେ ଯେ ଶିଖିବାକୁ ମିଳେ, ସେମିତି କିଛି ନୁହେଁ। ଆଉ ଦେଖନ୍ତୁ, ଏବେ ଆପଣ କୌଣସି ଭିଡିଓ ଦେଖନ୍ତୁ, ଯୋଉମାନେ ବହୁତ ସକ୍ସେସଫୁଲ ବ୍ୟକ୍ତି, ସେମାନେ ବହୁତ ଚିଡୁଛନ୍ତି ଏଇ କଥାରେ ଯେ ବାପା ମା ମାନେ ପିଲାଙ୍କୁ ସବୁବେଳେ କେବଳ ମେକାନିକାଲ ଜିନିଷରେ ଇନଭଲଭ କରେଇକି ରଖୁଛନ୍ତି, କେବେ ବି ଅନ୍ୟ ଜିନିଷରେ ଇନଭଲଭ କରିବା ପାଇଁ ଦଉନାହାନ୍ତି। ତ ୟା ଦ୍ୱାରା ବହୁତ କିଛି ଜ୍ଞାନ ଆହରଣ କରିବା ପାଇଁ ମିଳେ। ତେଣୁ ସେଇଥିପାଇଁ ଚାରିଟା ଜିନିଷ ଧ୍ୟାନ ଦେବା ଦରକାର, ପିଲା ନିଶ୍ଚିତ ମାତ୍ରାରେ ଶିଖିଥିବା ଦରକାର। କଣ ନା ଫାର୍ଷ୍ଟ ହଉଛି ଯେ କୌଣସି ମାର୍କେଟିଂ ଜାଣିଥିବା ଦରକାର, ପନିପରିବା କିମ୍ବା ଗ୍ରୋସରୀ ଏସବୁ ଆଣିପାରୁଥିବା ଦରକାର। ରୋଷେଇ ଆଟଲିଷ୍ଟ ମିନିମମ୍ ରୋଷେଇ ଶିଖିଥିବା ଦରକାର। ମାନେ ମୁଁ କହୁନି ଯେ ଅତି ଛୋଟ ପିଲାକୁ ରୋଷେଇ କାର୍ଯ୍ୟରେ ଲଗାନ୍ତୁ, କିନ୍ତୁ ଯେତେବେଳେ ବଡ ହେଇଯାଉଛି, ଧୀରେ ଧୀରେ ତ ଆପଣ ଇନଭଲଭ କରିପାରିବେ ନା, ଇନଭଲଭ କରି। କାରଣ ପିଲାଟା ବଡ ହେଲା ପରେ ଯେତେବେଳେ ଅନ୍ୟ ଜାଗାକୁ ଯିବ, ତ ସେ ଏଇ ସବୁ ଜିନିଷ ତ କରିବ ନା। ତ ରୋଷେଇ କରିବା ଶିଖାନ୍ତୁ। ଆଉ କଣ ନା ନିଜର ଡ୍ରେସ ପତ୍ର ସଫା କରିବା, ଆଇରନ୍ କରିବା, ଯାହା ବି କରିବା ନିଶ୍ଚିତ ମାତ୍ରାରେ ଶିଖିଥିବା ଦରକାର। ଚତୁର୍ଥ କଣ ନା ନିଜେ ଯୋଉ ରୁମରେ ରହୁଛି, ନିଜ ରୁମକୁ ସଫା ନିଜେ କରିପାରୁଥିବା ଦରକାର, ନିଜେ ସଫା କରିପାରୁଥିବା ଦରକାର। ଠିକ ଅଛି, ଚାକର ଚାକରାଣୀ ଅଛନ୍ତି ତ ଠିକ ଅଛି, କାର୍ଯ୍ୟରେ ବ୍ୟସ୍ତ ଯେତେବେଳେ ସେ ହେଇଯିବ, ହୁଏତ ଚାକର ଚାକରାଣୀ ତାର ହେଲ୍ପ କରିବେ, କିନ୍ତୁ ମିନିମମ୍ ଜିନିଷ ଏଗୁଡା ଶିଖିବା ନିଶ୍ଚିତ ମାତ୍ରାରେ ଦରକାର। ତ ଇଏ ହେଇଗଲା କଣ ନା ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ ଏଇଆ ଯେ ପିଲାଙ୍କୁ ଆମର ଯୋଉ ସଂସ୍କାର ନିଶ୍ଚିତ ମାତ୍ରାରେ ଦିଅନ୍ତୁ, ନିଶ୍ଚିତ ମାତ୍ରାରେ। କାରଣ ଏବେ ଟାଇମରେ ଦେଖନ୍ତୁ, ଅପସଂସ୍କାର ବହୁତ ମାତ୍ରାରେ ମାଡି ଚାଲିଛି। ପିଲା ସାଧାରଣତଃ ଛୋଟ ଅବସ୍ଥାରେ ଅଛି, ଠିକ ଅଛି, କାଲି ହୁଏତ ଯେତେବେଳେ 15-16 ବର୍ଷ ହେଇଯିବ, ବାହାରକୁ ଯିବ, ତ ଖରାପ ଯୋଉ ସଂସ୍କାର ଅଛି, ଆଉ ଖରାପ ସଂସ୍କାରଟା ଏବେ ଦେଖନ୍ତୁ ସବୁ ଆଡେ ହିଁ ଚାଲିଛି, ସବୁଆଡେ ବହୁତ ମାତ୍ରାରେ ମାତି ଚାଲିଛି। ତ ଖରାପ ସଂସ୍କାରରେ ଯେତେବେଳେ ପଡିଯିବ, ସେତେବେଳେ ଦେଖନ୍ତୁ, ଆଜି ହୁଏତ ଆମେ କହିଦଉଛୁ, କିନ୍ତୁ ଆପଣଙ୍କର ନିଜ ପିଲା ପ୍ରତି ଗୋଟେ ସ୍ନେହ ମମତା ଅଛି ନା, ଆପଣ ତାକୁ ବଢେଇଛନ୍ତି, ବହୁତ କଷ୍ଟ କରିକି ବଢେଇଛନ୍ତି। ତେଣୁ ଯେତେବେଳେ ଆପଣଙ୍କ ଆଖି ଆଗରେ ପିଲାଟା ବିଗିଡିଯିବ, ଆପଣଙ୍କୁ ସହିବାଟା ବହୁତ କଷ୍ଟ ହେଇଯିବ। ତେଣୁ ସେଇଥିପାଇଁ କୁହାଯାଏ ନା, ଅଜାଗା ଘାଟା ଦେଖେଇ ହୁଏନି କି ଦେଖି ହୁଏନି। ସେଇ ଯୋଉ ଅବସ୍ଥାଟା ବହୁତ କଷ୍ଟ, ସେ ଯୋଉ ଅବସ୍ଥାଟା ବହୁତ କଷ୍ଟ। ଯେତେବେଳେ ଦେଖି ଆପଣ ଠିକ ଅବସ୍ଥାରେ ଥିଲା ବେଳେ ଯଦି ଆପଣ ତାକୁ ଚେଞ୍ଜ କରିନାହାନ୍ତି, ପରବର୍ତ୍ତୀ ଅବସ୍ଥାରେ ବିଗିଡି ଗଲା ପରେ ତାକୁ ଆଉ ସମ୍ଭାଳିବାଟା ବହୁତ କଷ୍ଟ ହେଇଯିବ। ତେଣୁ ସେଇଥିପାଇଁ ସଂସ୍କାର ଦିଅନ୍ତୁ। ତ ସଂସ୍କାର ଦିଅନ୍ତୁ ମାନେ କଣ ନା ତାକୁ ଓଭିୟସଲି ଧୀରେ ଧୀରେ ଯୋଉଠି ସତ୍ସଙ୍ଗ ହଉଛି ନିଅନ୍ତୁ କେବେ କେବେ। ଆମର ଯୋଉ ଧରାଯାଉ ଭଗବତ ଗୀତା ଅଛି, ଶ୍ରୀମଦ୍ ଭାଗବତ, ତାର କିଛି ମାତ୍ରାରେ ଜ୍ଞାନ ତ ଆଟଲିଷ୍ଟ ଦବା ଦରକାର। ଆମର ଯୋଉ ରାମାୟଣ ଅଛି, ମହାଭାରତ ଅଛି, ତାର ବିଭିନ୍ନ ପ୍ରକାର ଯୋଉ ମାନେ ପାସ୍ ଟାଇମ ଅଛି, ତାକୁ ଶୁଣେଇବା ନିଶ୍ଚିତ ମାତ୍ରାରେ ଦରକାର। ଯଦି ଆପଣ ଶୁଣେଇ ପାରୁନାହାନ୍ତି, ତ ଆମର ଯେମିତି ଇସ୍କନରେ ପ୍ରତି ରବିବାରରେ ମାନେ ପିଲାମାନଙ୍କର କ୍ଲାସ ହଉଛି ଯେ ସବୁ ମହାଭାରତ, ରାମାୟଣରୁ ତାଙ୍କୁ ଷ୍ଟୋରି କୁହାଯାଉଛି, ତାଙ୍କୁ ପେଣ୍ଟିଂ ଶିଖାଯାଉଛି, ତାଙ୍କୁ ଶ୍ଲୋକ ଶିଖାଯାଉଛି। ତ ସେ ସବୁ ଜିନିଷରେ ଆପଣ ସପ୍ତାହରେ ଥରେ ତ ତାଙ୍କୁ ଇନଭଲଭ କରିବା ନିହାତି ଦରକାର। ମୁଁ ଦେଖୁଛି ବହୁତ ସାରା ପେରେଣ୍ଟସ ଏମିତି ଅଛନ୍ତି, ତାଙ୍କୁ ବହୁତ ମାନେ ପିଲାର ସକ୍ସେସ ଦରକାର ଯେ ଏଠି ଯାଇକି ଷ୍ଟେଜରେ ଡ୍ୟାନ୍ସ କରିଦେଲା, ସେଠି ଇଏ କରିଦେଲା, ସେଠି। ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ଡ୍ୟାନ୍ସ କରୁଛି, ଇଏ କରୁଛି, ସବୁ ଠିକ ଅଛି, କିନ୍ତୁ ଏଟ the same time ସଂସ୍କାରଟା ତ ନିଶ୍ଚିତ ମାତ୍ରାରେ ଶିଖିଥିବା ଦରକାର ନା। କାରଣ ଯଦି ଆଜି ସଂସ୍କାରଟା ସେ ନ ଶିଖିଛି ନା, କାଲି ମୁହୂର୍ତ୍ତରେ ତା ପାଖରେ ସବୁ ଥିବ, ବହୁତ ଭଲ ହୁଏତ ଷ୍ଟେଜରେ ଡ୍ୟାନ୍ସ କରୁଛି, ଭଲ ଗୀତ ଗାଉଛି, ସ୍କୁଲରେ ଭଲ ପାଠ ପଢୁଛି, କିନ୍ତୁ ନିଜ ମନକୁ କଣ୍ଟ୍ରୋଲ କରିପାରୁନଥିବ। କୌଣସି ଗୋଟେ ଛୋଟ ଫେଲୁଅର ପାଇଁ ବହୁତ ବଡ ପଦକ୍ଷେପ ନେଇଯାଇପାରେ, କିମ୍ବା ଗୋଟେ ଏମିତି ସଙ୍ଗତରେ ପଳେଇଯିବ ଯୋଉଟା କି ପୁଣି ଥରେ ତାକୁ ପୁଣି ଥରେ ପଛକୁ ଆଣିବାଟା ବହୁତ କଷ୍ଟ ହେଇଛି। କଣ ଏଇଟା ବହୁତ ବୁଦ୍ଧିମାନର କାମ?
ତେଣୁ ସେଇଥିପାଇଁ ଆଗ ଟାଇମରେ କଣ ହଉଥିଲା ନା, ପିଲା ଯେହେତୁ ପୁରା ଘରେ ପରିବେଶରେ ରହୁଥିଲେ, ତେଣୁ ଜେଜେମା, ଜେଜେବାପା, ଭାଇ ଭଉଣୀ ଏମାନଙ୍କୁ ଦେଖିକି କିଛିଟା ସଂସ୍କାର ସେମାନେ ଶିଖି ଯାଉଥିଲେ। ସେକେଣ୍ଡ ଜିନିଷ, ସେତେବେଳେ ଅପସଂସ୍କାରଟା ଏତେ ମାତ୍ରାରେ ନଥିଲା। ସାଧାରଣତଃ ଆମର ଗ୍ରାମୀଣ ପରିବେଶରେ ରୁହନ୍ତି, ତେଣୁ ପିଲାଟା ଟିକେ ବି ବିଗିଡ଼ିଲେ ଆମେ ଜାଣିଯାଆନ୍ତି, ବିଗିଡ଼ିବାର ସମ୍ଭାବନାଟା ବହୁତ କମ ଥିଲା। କିନ୍ତୁ ଆଜି ସେଇଆ ନୁହେଁ। ତ ଏଇ ସବୁ ଜିନିଷକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଆଉ ଷଷ୍ଠ ଆଉ ଗୋଟେ ପଏଣ୍ଟ ହଉଛି ପିଲାର ଯାହା ଇଚ୍ଛା। ବହୁତ ସମୟରେ ମୁଁ ଦେଖିଛି ବାପା ମାଙ୍କର ବହୁତ ଓଭର କେୟାରିଂ ଗୁଣ ପାଇଁ ପିଲାଙ୍କୁ ଟୋଟାଲି କୌଣସି ହିସାବରେ ଟିକେ ବି ଫ୍ରିଡମ ଦିଅନ୍ତି। ଏଇଟା ଭଲ ଜିନିଷ ନୁହେଁ। ପିଲା ଯେତେବେଳେ 12-13 ବର୍ଷ ହେଇଯାଉଛି, ତେଣୁ ତାକୁ ଚଏସ୍ କରିବା ପାଇଁ ଦିଅନ୍ତୁ। ସିଏ ହୁଏତ କୋଉ କ୍ୟାରିୟର ଚୁଜ୍ କରିବା ପାଇଁ ଚାହୁଁଛି, କୋଉ ଲାଇନରେ ଯିବା ପାଇଁ ଚାହୁଁଛି, ତେଣୁ ତା କଥା ଶୁଣିବା ଦରକାର ଆଟଲିଷ୍ଟ, କିମ୍ବା ଆପଣ ବସିକି ତା ସହିତ ଡିସ୍କସ୍ କରିବା ଦରକାର। ମୁଁ ବହୁତ କେସେସରେ ଦେଖିଛି, ତ ବହୁତ ପ୍ୟାରେଣ୍ଟସ ଯେହେତୁ ଅତି ମାନେ ଏଜୁକେଟେଡ, ସେମାନେ କେବଳ ତାଙ୍କ ପିଲାକୁ ଫୋର୍ସ କରନ୍ତି, ନା ନା, ମୁଁ ଚାହୁଁଛି ତୁ ଆଇଏଏସ୍ ହବାର ଅଛି, ବାସ୍, ମତେ କିଛି ଶୁଣିବାର ନାହିଁ। ତ ପିଲା ତାପରେ ଏତେ ମାତ୍ରାରେ ଡିପ୍ରେସ ହେଇକି ରୁହନ୍ତି, ବେଳେ ବେଳେ କୁହନ୍ତି ଯେ ମୋ ବାପା ମାଙ୍କ ପ୍ରତି ମୋର ବହୁତ ଘୃଣା। କି ପିଲା ସେଠି କହି ବି ପାରୁନାହାନ୍ତି, ଆଉ ଏପଟେ ସେକେଣ୍ଡ ଜିନିଷ କଣ ସହି ବି ପାରୁନାହାନ୍ତି। ତ ଏ ଅବସ୍ଥାଟା ବହୁତ ଠିକ ନୁହେଁ। ତେଣୁ ସାଧାରଣତଃ ପିଲାଙ୍କର ବି କଥା ବୁଝିବା ଦରକାର, ପିଲାକୁ କଣ ଦରକାର, ପିଲାକୁ କିଛି ମାତ୍ରାରେ ଫ୍ରିଡମ ବି ଦରକାର। ପିଲା ସାଧାରଣତଃ ବାହାରେ ବୁଲିବା ଦରକାର। ତ ପିଲା ନିଜ କାର୍ଯ୍ୟ ନିଜେ କରିବା ଦରକାର। ଧର ଯୋଉ ପିଲାଟା ଗୋଟେ ଟ୍ୟୁସନ ଯାଉଛି, ତେଣୁ ପିଲା ଏବେ 14-15 ବର୍ଷ ହେଇଗଲାଣି, ତ ନିଜେ ସାଇକେଲ ନେଇକି ଯାଇପାରିବ। ତ ସାଧାରଣତଃ ବେଳେ ବେଳେ ଠିକ ଅଛି, ତ ସବୁବେଳେ ପାଇଁ କାହିଁ ପ୍ୟାରେଣ୍ଟସ ଯିବେ, ତାକୁ ଛାଡିବେ, ସେଇଠି ବସିବେ 2 ଘଣ୍ଟା, ପୁଣି ସେ ଟ୍ୟୁସନ ହେଲା ପରେ ପୁଣି ନେଇକି ଆସିବେ। ତ ଏଇଟା ଗୋଟେ ପିଲା ଗୋଟେ ଜନ୍ତାରେ ରଖିଲା ଭଳିଆ କଥା ହେଇଗଲା ନା। ତ ଏତେ ବି କିଛି ଦରକାର ନାହିଁ। ତେଣୁ ଏଇ ଯୋଉ ଜିନିଷ ଗୁଡା ଆପଣ ଧ୍ୟାନ ଦେଲେ, ତ ପିଲାକୁ ଯଦି ଠିକ ସମୟରୁ ଆପଣ ଯେତିକି କେୟାର ନେବା କଥା ନେଇଛନ୍ତି, ଆପଣ ଯେତିକି ତାକୁ ସଜାଡିବା କଥା ସଜାଡିଛନ୍ତି, ଯୋଉଠି ଭୁଲ ରାସ୍ତାରେ ଆପଣ ତାକୁ ସଜାଡିଛନ୍ତି, ତାକୁ ଇକ୍ୱାଲ ଆମାଉଣ୍ଟରେ ଯେତିକି ଫ୍ରିଡମ ଦେବା କଥା ଦେଇଛନ୍ତି, ତ ଦେଖିବେ ପିଲା ଯେତେବେଳେ ଦେଖିବ ଯେ ମୋ ବାପା ମା ମତେ ଯୋଉ ଯୋଉ ଜିନିଷକୁ ଯେତିକି ଦବା କଥା ଦେଇଛନ୍ତି, ତ ପିଲା କେବେ ବି ଦେଖିବେ ଭୁଲ ରାସ୍ତାରେ ଯିବେନି। ସାଧାରଣତଃ କଣ ହୁଏ, ଆମେ ଯେତେବେଳେ ତାକୁ ବହୁତ ଏକଦମ ଜାବୁଡିକି ରଖିଥାନ୍ତି ନା, ତ ଧୀରେ ଧୀରେ କଣ, ସେ ଯେତେବେଳେ ସ୍କୁଲ କଲେଜ ଯିବା ଷ୍ଟାର୍ଟ କରେ, ତ ସେ ଦେଖେ ମୋ ବାପା ମା ତ କେବେ ବି ମତେ ମାନେ କିଛି ଫ୍ରିଡମ ଦେଇନାହାନ୍ତି, ତେଣୁ ମତେ ମିଛ କହିକି କିମ୍ବା ଜିଦ୍ ଧରିକି ଯାହା ବି ହଉ ମତେ ଫ୍ରିଡମ ଏବେ ନବାର ଅଛି। କାରଣ ପିଲା ବି ତ ଗୋଟେ ତା ଭିତରେ ଗୋଟେ ହ୍ୟୁମାନ ନା, ତେଣୁ ତାକୁ ବି ଇଚ୍ଛା ବୁଲିବ, ଖାଇବ, ସାଙ୍ଗସାଥିଙ୍କ ସହିତ ମିଶିବ। ତ ତାକୁ ଏକଦମ ଯଦି ସବୁବେଳେ ଏକଦମ ଜାକଡ଼ିକି ଧରିବା, ତ ସେ କେମିତି ହବ? ପିଲାଟା ଆଗକୁ ବଢିବ କେମିତି? ତ ଏଇସବୁ ଜିନିଷ ପ୍ରତି ନିଶ୍ଚିତ ମାତ୍ରାରେ ଧ୍ୟାନ ଦେବା ଦରକାର। ତ ସାଧାରଣତଃ ଦେଖନ୍ତୁ, ଆପଣଙ୍କର ନିଜର ପିଲା ପ୍ରତି ବହୁତ ଇମୋସନ ରହିଛି, କିନ୍ତୁ ଇମୋସନର ମାନେ ନୁହେଁ ଯେ କେବଳ ଯାହା ଚାହୁଁଛି ତାହା ଦେଇଦେଲେ ହିଁ ପିଲା ଠିକ ହେଇଯିବ, କିମ୍ବା ଅତ୍ୟଧିକ ମାତ୍ରାରେ ସ୍ନେହ ମମତାରେ ତାକୁ ନିଜ ପାଖରେ ହିଁ ସବୁବେଳେ ପାଇଁ ଜାବୁଡ଼ିକି ଧରିଲେ ହିଁ ଠିକ ହବ। ତେଣୁ ପିଲା ଯେତେବେଳେ ବଡ ହଉଛି, ତେଣୁ ତାର ଡିସିସନ ତାକୁ ଦିଅନ୍ତୁ, ତାକୁ କିଛି ଆମାଉଣ୍ଟରେ ଫ୍ରିଡମ ବି ଦିଅନ୍ତୁ, ତାର ନିଜର ଚଏସ୍ ଦିଅନ୍ତୁ, ତାର ନିଜ କାର୍ଯ୍ୟ ନିଜେ କରିବା ପାଇଁ ଦିଅନ୍ତୁ। ବଜାରକୁ ଯାଉଛି, କିଛି ଦରକାର ଅଛି, ନିଜେ ତାକୁ ଛାଡନ୍ତୁ, ଧୀରେ ଧୀରେ ଶିଖିବ। ସଂସାର ବହୁତ ସାରା ଜିନିଷ ସେ ଶିଖିବ କେମିତି। ତେଣୁ ୟା ଦ୍ୱାରା ହିଁ ପିଲା ବହୁତ ଭଲ ହେଇପାରେ। ତା ସହିତ ସଂସ୍କାର ତ ନିଶ୍ଚିତ ମାତ୍ରାରେ ଦିଅନ୍ତୁ। ସାଧାରଣତଃ ଆମର ଯୋଉ ଧର୍ମ ବିଷୟରେ ନିଶ୍ଚିତ ମାତ୍ରାରେ ଶିଖନ୍ତୁ, ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ମହାଭାରତ, ରାମାୟଣ ଶିଖାନ୍ତୁ। ତା ସହିତ ଯେତେ ଜଣ ମହାପୁରୁଷ ଅଛନ୍ତି ତାଙ୍କ ବିଷୟରେ ବି କୁହନ୍ତୁ। ସାଧାରଣତଃ ଏବେ ଟାଇମରେ କଣ ହଉଛି ନା, ଆମେ ସବୁ ଯୋଉମାନେ ବହୁତ ଅଲଗା ବ୍ୟକ୍ତି ତାଙ୍କ ବିଷୟରେ ବହୁତ ଶିଖିବା ପାଇଁ ମିଳୁଛି, କିନ୍ତୁ ପ୍ରକୃତ ଯୋଉମାନେ ଦେଶ ପାଇଁ କିଛି କରିଛନ୍ତି କିମ୍ବା ଧର୍ମ ପ୍ରଚାର କରିଛନ୍ତି ତାଙ୍କ ବିଷୟରେ ଶିଖିବା ପାଇଁ ମିଳୁନି। ତେଣୁ ତା ବିଷୟରେ ଧ୍ୟାନ ଦେବା ନିଶ୍ଚିତ ମାତ୍ରାରେ ଦରକାର। ଆଉ ଗୋଟେ ପଏଣ୍ଟ ହଉଛି, ଆପଣ ଯୋଉ ପରିସ୍ଥିତିରେ ଅଛନ୍ତି, ତ ପରିସ୍ଥିତି ହିସାବରେ ପିଲାଙ୍କୁ ସେ ପରିସ୍ଥିତି ବିଷୟରେ କୁହନ୍ତୁ ନିଶ୍ଚିତ ମାତ୍ରାରେ। କାରଣ ହୁଏତ ଆପଣ ବହୁତ ଷ୍ଟ୍ରଗଲ କରୁଛନ୍ତି, କିନ୍ତୁ ପିଲାର ଖୁସି ପାଇଁ ଆପଣ କିଛି ବି ଜଣାଉନାହାନ୍ତି। ପିଲାର ଯାହା ଯାହା ଦରକାର ଆପଣଙ୍କୁ ଯେତେ କଷ୍ଟ ହଉଛି ଦେଇ ଦଉଛନ୍ତି, କିନ୍ତୁ ଆପଣ ଷ୍ଟ୍ରଗଲଟା ଜଣାଉନାହାନ୍ତି। ତା ଦ୍ୱାରା କଣ ହବ ନା, ପିଲା କେବେ ବି ଆପଣଙ୍କର ଦୁଃଖ ଯନ୍ତ୍ରଣାଟା ବୁଝିପାରିବନି। ଆପଣ ଭାବୁଛନ୍ତି ନା ନା, ସେ ଏତେ ବଡ ସ୍କୁଲକୁ ଯାଉଛି, ତେଣୁ ସେ ମୋ କଥା କାହିଁ ବୁଝିବ, ତେଣୁ ତାକୁ ଯାହା ଯାହା ଦରକାର ଦେଇଦେବା ଦରକାର। ନା ନା, ସେମିତି କିଛି ଦରକାର ନାହିଁ। ଯୋଉ ପିଲା ଦେଖନ୍ତୁ ଯେତେ ତା ବାପା ମା ଯେମିତି ଅବସ୍ଥାରେ ଅଛନ୍ତି, ସେ ଯେତେ ସେଇ ଜିନିଷଟା ଶିଖିବ, ସେ ଆଗକୁ ଯାଇକି ତା ବାପା ମାଙ୍କର ସେତେ ଯତ୍ନ ନବ। ହେଇଥାଇପାରେ ସ୍କୁଲ ବହୁତ ବଡ, ବହୁତ ବଡ ବଡ ଘରର ପିଲାମାନେ ଆସୁଛନ୍ତି, ତା ଦ୍ୱାରା କଣ ମିଳିବ? ତା ମାନେ ନୁହେଁ ଯେ ଆମେ ଯୋଉ ଯନ୍ତ୍ରଣାଟା ଭୋଗୁଛନ୍ତି, ଆମେ ଯୋଉ କଷ୍ଟଟା ଭୋଗୁଛନ୍ତି, ସେଟା କେବେ ବି ପିଲାକୁ ଜଣେଇବା। ତ କେବେ ନ ଜଣେଇଲେ ସେ ତ ଜାଣି ପାରିବ ନା। ସିଏ ତାର ଭାବିବ ଯେ ଯେମିତି ବଡ ଘରର ପିଲାମାନେ ଆସୁଛନ୍ତି, ତାଙ୍କୁ ଯାହା ଯାହା ଦରକାର ମତେ ବି ସେଇଆ ଦରକାର ନା।
କାରଣ ତାକୁ ବୁଝିବା ଦରକାର ମୋ ବାପା ମା କେମିତି ହିସାବରେ ଯୋଉ କଷ୍ଟ କରିକି ମତେ ଦଉଛନ୍ତି। ତେଣୁ ସେଇଟା ଯଦି ବୁଝିଲା, ତାହେଲେ ପରବର୍ତ୍ତୀ ସମୟରେ ସେ ବାପା ମାଙ୍କର ସେତିକି ସହାନୁଭୂତି ରହିବ, ବାପା ମାଙ୍କର ସେତିକି ଯତ୍ନ ସିଏ ନବ। ତେଣୁ ସେ ଜିନିଷଟା ବି ନିହାତି ଶିଖେଇବା ଦରକାର। ଆମେ ବହୁତ ସମୟରେ ପିଲାଙ୍କୁ କଣ କରନ୍ତି, ଦେଖାଣିଆ ଭଳି ହେଲା ଭଳି ତ ଆମେ ଯାହା ଯାହା ଦରକାର ଦେଇଦିଅ, କାରଣ ସ୍କୁଲରେ ଏମିତି ବହୁତ ହାଇ ଫାଇ ଷ୍ଟାଣ୍ଡାର୍ଡର ପିଲା ଆସୁଛନ୍ତି, କହିଲେ ଅସୁବିଧା ହବ। କିଛି କିଛି ସେମିତି କିଛି ଦରକାର ନାହିଁ। ଆପଣ ଯେମିତି ଅବସ୍ଥାରେ ଅଛନ୍ତି, ନିଶ୍ଚିତ ମାତ୍ରାରେ ପିଲାଙ୍କୁ ଜଣେଇବା ନିଶ୍ଚିତ ମାତ୍ରାରେ ଦରକାର। ତେଣୁ ସେଇଥିପାଇଁ ଯେ ସବୁ ଯେ ସୁବିଧା, ସବୁ ଏକଦମ ସୁବିଧା ଦେଇଦେଲେ ଯେ ପିଲା ବହୁତ ଆଗକୁ ବଢିଯାଏ, ସେମିତି କିଛି ନାହିଁ। ସେଇଥିପାଇଁ ଆଲବର୍ଟ ଆଇନଷ୍ଟାଇନ କହୁଛନ୍ତି ଯେ ମୁଁ ଯେତେବେଳେ ପିଲାଙ୍କୁ କିଛି ଶିଖାଏ, ମୁଁ ତାଙ୍କୁ ସାଧାରଣତଃ ବହି ଦେଇକି ଶିଖାଏନି, ମୁଁ ତାଙ୍କୁ କଣ ନା ସିଚୁଏସନ ଦେଇକି ଶିଖାଏ। ମୁଁ ତାଙ୍କୁ ସିଚୁଏସନ ଦିଏ, ତ ସିଚୁଏସନ ହିସାବରେ ଯେତେବେଳେ ସିଚୁଏସନକୁ ଫେସ୍ କରନ୍ତି, ସେମାନେ ଶିଖନ୍ତି। କିମ୍ବା ବହୁତ ସାରା ଏମିତି ସ୍କୁଲର ଯୋଉ ପ୍ରିନ୍ସିପାଲ କିମ୍ବା ଟିଚର ମାନେ ଅଛନ୍ତି, ମୁଁ ତ ରେଗୁଲାର ବେସିସରେ ସ୍କୁଲକୁ ଯାଏ, ତ ସେମାନଙ୍କର କହିବା କଥା ହଉଛି ଯେ ପିଲା ଏବେ ଜେନୁଇନ ହିସାବରେ କୌଣସି ପ୍ରକାର ଷ୍ଟ୍ରଗଲ ସେ ଦେଖିବା ପାଇଁ ତାକୁ ମିଳୁନି। ତେଣୁ ଷ୍ଟ୍ରଗଲରୁ ଯୋଉ ପିଲାଟାକୁ ଯେତିକି ଶିଖିବା ପାଇଁ ମିଳେ, ଆଜିକାଲି ସେ ଯୋଉ ଷ୍ଟ୍ରଗଲର ଅଭାବ, ତେଣୁ ସବୁ ଜିନିଷ ଯେତେବେଳେ ଇଜି ଇଜି ତାକୁ ମିଳିଯାଉଛି, ତେଣୁ ସେ ସବୁ ଜିନିଷର ଭ୍ୟାଲ୍ୟୁଟା ଦେଇପାରୁନି। ସେଇଟା ସବୁଠୁ ବଡ ଅସୁବିଧା ହଉଛି ଯେ ଆଜି ପିଲାଟା ଯାହା ଯାହା ପ୍ରାପ୍ତ ହେଇଯାଉଛି, ଯେ ତା ବିହାଇଣ୍ଡରେ କେତେ ଷ୍ଟ୍ରଗଲ ହଉଛି, ସେ ସେଇଟା ଜାଣିବା ପାଇଁ ମିଳୁନି। ଯେତେବେଳେ ସବୁ ଜିନିଷ ସହଜ ସହଜରେ ମିଳିଗଲା, ତ ମନର ତ ସ୍ୱାଭାବିକ ଅବସ୍ଥା, ଯଦି ସବୁ ଜିନିଷଟା ସହଜରେ ମିଳିଯାଇଛି, ତେଣୁ ତାକୁ ଭ୍ୟାଲ୍ୟୁ ଦେବନି, ଆଉ ଯୋଉ ଜିନିଷଟା ନ ମିଳିପାରୁଛି ତାକୁ ବି ଭ୍ୟାଲ୍ୟୁ ଦେବ। ତେଣୁ ସେଇଥିପାଇଁ ସାଧାରଣତଃ ଦେଖାଯାଉଛି ପିଲା କିଛି ବି କାରଣ ନାହିଁ, ସେଥିପାଇଁ ଏନଜାଇଟି, ଡିପ୍ରେସନ, କିଏ କିଏ ସୁଇସାଇଡ କରିବା ପାଇଁ ଆଟେମ୍ପ୍ଟ ନେଲେ, କିଛି ବି କାରଣ ନାହିଁ। ଗୋଟେ କଲେଜ ଯାଇଥିଲି, ତ ସାର୍ଙ୍କୁ ପଚାରିଛି, ଆଚ୍ଛା କାହିଁ କଣ ପାଇଁ ପିଲାମାନେ ଡିପ୍ରେସନକୁ ଯାଉ, ଇଞ୍ଜିନିୟରିଂ କଲେଜ। ତ କହିଲେ, କଣ କହିବୁ, ପିଲା ଆସୁଛି ଫାର୍ଷ୍ଟ ସେମିଷ୍ଟାରରେ, ତାକୁ ଯଦି ଗୋଟେ ଗର୍ଲଫ୍ରେଣ୍ଡ ମିଳୁନି, ସେ ଡିପ୍ରେସ ହେଇଯାଉଛି। ତାମାନେ ଯୋଉ ଜିନିଷ ଗୁଡା ଆମକୁ ମିଳିଛି, ଏତେ ସୁବିଧାରେ ଆମକୁ ମିଳିଯାଇଛି ଯେ ତାର ଆମେ ଭ୍ୟାଲ୍ୟୁଟା ଦେଇପାରୁନା। ତେଣୁ ସାଧାରଣତଃ ମାଇଣ୍ଡଟା ସବୁବେଳେ ଲକ୍ଜରିୟସ ଜିନିଷରେ, ଆମୋଦ ପ୍ରମୋଦ, କେମିତି ବିଳାସ ବ୍ୟସନରେ ରହିବ, କାରଣ ସବୁ ଜିନିଷ ତ ଇଜିଲି ମିଳିଯାଉଛି ପିଲାକୁ। ସାଧାରଣତଃ ବାପା ମା ମାନେ ବାଇକ୍ ଦେଇଦେଲେ, ସବୁ ଦେଇଦେଲେ, ତ ପିଲାଙ୍କୁ ଆଉ ଅସୁବିଧା କଣ ଅଛି? କିମ୍ବା ବେଳେ ବେଳେ ଏମିତି ବି ହୁଏ, ଧର ଯୋଉ ବାପା ମା ମାନେ ସେମିତି ଏତେ ଭଲ ବ୍ୟାକଗ୍ରାଉଣ୍ଡ ନାହିଁ ଯେ ପିଲାକୁ ଆମେ ଏନି ବହୁତ ବଡ ସ୍କୁଲରେ ପଢେଇବୁ, ସେମିତି କିଛି ନାହିଁ। ଆପଣ ସାଧାରଣତଃ ଆପଣଙ୍କର ଯଦି ସେତିକି ଆପଣଙ୍କର ଧନ ସମ୍ପତ୍ତି ଅଛି, ଆପଣ ବଡ ସ୍କୁଲରେ ପଢାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଅସୁବିଧାରେ ଲୋନ ନେଇକି ପିଲାକୁ ଏନି ହାଉ ବଡ ସ୍କୁଲରେ ପଢେଇବୁ, ସେମିତି କିଛି ନାହିଁ। ଯେ ପିଲା ଯେ କେବଳ ବଡ ସ୍କୁଲରେ ପଢିଲେ ହିଁ ବହୁତ ଉପରକୁ ଯାଏ, ସେମିତି କିଛି ନାହିଁ। ପିଲାଙ୍କୁ ଯଦି ଆମେ ଦାୟିତ୍ୱବାନ କରେଇ ଦିଅନ୍ତି, ତାହେଲେ ଯେମିତି ବି ସ୍କୁଲରେ ପଢନ୍ତୁ, ସେ ଆଗକୁ ଯିବେ। ବହୁତ କେସେସରେ ଆପଣ ଦେଖନ୍ତୁ, ବହୁତ ଯୋଉମାନେ ସଫଳ ହେଇଛନ୍ତି, ସେମାନେ ସେମିତି ଯେ ବହୁତ ବଡ ବଡ ସ୍କୁଲର ବହୁତ ମାନେ ଜ୍ଞାନ ଅର୍ଜନ କରି ବହୁତ ବଡ ହେଇଛନ୍ତି, ସେମିତି କିଛି ନାହିଁ। ମାନେ ମୁଁ କହୁଛି ଯେ ବହୁତ ବଡ ବଡ ସ୍କୁଲ କଲେଜରୁ ପାସ୍ ଆଉଟ ହେଇକି ବଡ ହେଇଛନ୍ତି, ସେମିତି କିଛି ନାହିଁ। ପିଲାଙ୍କ ଭିତରେ ଯଦି ଡିସିପ୍ଲିନ ଅଛି, ଡିସିପ୍ଲିନ ଯଦି ଆମେ ଶିଖେଇ ଦେଲେ, ପିଲାଙ୍କ ଭିତରେ ଦାୟିତ୍ୱବୋଧ ଆମେ ଶିଖେଇ ଦେଲେ, ପିଲାଙ୍କ ଭିତରେ ମାନେ ନିଜକୁ ନିଜେ କେମିତି ମନକୁ ଷ୍ଟ୍ରଙ୍ଗ କରିବା ଶକ୍ତି ଶିଖେଇ ଦେଲେ, ତାହେଲେ ପିଲା ଯେକୌଣସି ଅବସ୍ଥାରେ ବହୁତ ଉପରକୁ ଯିବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ସେଇଥିପାଇଁ ଏଇ ଜିନିଷ ଗୁଡା ଆପଣ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ମାତ୍ରାରେ ଆପଣଙ୍କ ପିଲା ବହୁତ ଉତ୍ତମ ପିଲା ହବ, ସମସ୍ତଙ୍କ କଥା ମାନି ଆପଣଙ୍କର ବି ଯତ୍ନ ନେବ, ଆଉ ସମାଜରେ ବହୁତ ଜଣେ ସୁନ୍ଦର ବ୍ୟକ୍ତି ହିସାବରେ ବାହାରିବ। ହରେ କୃଷ୍ଣ।